ନମସ୍କାର ଓଡ଼ିଶା, ମୁଁ ମନୋଜ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ କିଛି ନୂଆ ଆସନ ଦେଖିବା ବ୍ୟାକ୍ ପେନ୍ ପାଇଁ। ସୋ ପ୍ରଥମେ ଆମେ ଏବେ କରିବା ଭୂନମନ ଆସନ। ଦୁଇ ଗୋଡ଼କୁ ଆଗକୁ ପ୍ରସାରିତ କରିବା, ଦୁଇ ପାଦ ମଧ୍ୟରେ କିଛି ବ୍ୟବଧାନ ରଖିବା, ଦୁଇ ହାତ ସୋଲ୍ଡର ଲେବୁଲରେ ଆଣିବା, କାନ୍ଧ ଲେବୁଲରେ ଆଣିବା। ଧୀରେ ଧୀରେ ବାମ ପଟକୁ ମୋଡ଼ି ହେବା ଏବଂ ମୁଣ୍ଡ ଭୂମିକି ସ୍ପର୍ଶ କରିବ ବା ଚଟାଣକୁ ସ୍ପର୍ଶ କରିବ। ଏହି ସ୍ଥିତିରେ ଆମେ କିଛି ସମୟ ରହିବା, ଶ୍ୱାସ ସାଧାରଣ ରଖିବା, ଚେଷ୍ଟା କରିବା 6ରୁ 8 ଗଣତି ମଧ୍ୟ। ଧୀରେ ଧୀରେ ପୁଣି ଉପରକୁ ଉଠି ଆସିବା। ଏବେ ଡାହାଣ ପଟକୁ ହାତ କାନ୍ଧ ଲେବୁଲରେ ଉଠାଇବା, ସୋଲ୍ଡର ଲେବୁଲରେ। ଧୀରେ ଧୀରେ ଡାହାଣ ପଟକୁ ମୋଡ଼ିଯିବା, ମୁଣ୍ଡ ଭୂମିକି ସ୍ପର୍ଶ କରିବ। 6ରୁ 8ଟି ନିଶ୍ୱାସ ନେବା, ସାଧାରଣ ନିଶ୍ୱାସ। ଏଇଭଳି ଆଉ ଥରେ ଆଉ ଗୋଟେ ରାଉଣ୍ଡ ବା ଆଉ ଗୋଟେ ଚକ୍ର କରିବା। ମେରୁଦଣ୍ଡକୁ ମୋଡ଼ିବା। ମେରୁଦଣ୍ଡ ମୋଡ଼ି ହେଲେ ଏବଂ ମୁଣ୍ଡ ଭୂମିକୁ ସ୍ପର୍ଶ କଲେ ଏଠାରେ ଅଣ୍ଟା ଦରଜ, ଯେଉଁମାନଙ୍କର ବହୁତ ପୁରୁଣା ଅଣ୍ଟା ଦରଜ ଅଛି, ଅଣ୍ଟା ଦରଜରୁ ଉପଶମ ମିଳିବ। ମେରୁଦଣ୍ଡରେ ଯେଉଁ ନର୍ଭ ବା ସ୍ନାୟୁ ଗୁଡ଼ିକ ଅଛି ସେଗୁଡ଼ାକ ଷ୍ଟିମୁଲେଟ୍ ହେବ, ଉତ୍ତେଜିତ ହେବ ଏବଂ ପିଠିର ମାଂସପେଶୀ ଗୁଡ଼ିକ ନମନୀୟ ହେବ। ସୋ ପ୍ରତ୍ୟେକ ଦିନ ଏହି ଅଭ୍ୟାସଟିକୁ ଆମେ କରିବା ଉଚିତ। ଏବେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ, ପ୍ରାରମ୍ଭିକ ସ୍ଥିତିକୁ ଆସିଯିବା। ଏବେ ଆମେ ଦ୍ୱିତୀୟ ଆସନକୁ ଯିବା, ବଜ୍ରାସନରେ ବସିଯିବା। ଏବେ କରିବା ମାର୍ଜାରୀ ଆସନ। ଆପଣମାନେ ଦେଖିଥିବେ ସକାଳୁ ଯେମିତି ବିଲେଇ ଶୋଇକି ଉଠେ, ଟିକେ ଷ୍ଟ୍ରେଚ୍ କରିଦିଏ ବଡ଼ିଟାକୁ, ହଁ, ଠିକ୍ ସେଇଭଳି ଆମେ ଏ ମାର୍ଜାରୀ ଆସନ କରିବା। ଆଣ୍ଠୁ ପାଖରୁ ଏକ ହାତ ଚାଖେଣ୍ଡେ, ୱାନ୍ ଆର୍ମ ୱାନ୍ ପାମ୍ର ପୋଜିସନ୍ ନେବା। ହାତେ ଚାଖେଣ୍ଡେ ନେଲେ ଦୁଇ ଆଣ୍ଠୁ ମଧ୍ୟରେ କିଛି ବ୍ୟବଧାନ ରଖିବା। ଫିଟ୍ ଫ୍ଲାଟ୍, ପାଦ ପୁରା ଫ୍ଲାଟ୍ କରିକି ରଖିବା। ମୁଣ୍ଡ ତଳକୁ ନେବା, ପିଠି ଉପରକୁ ନେବା। ଏବେ ଆରମ୍ଭ କରିବା ଲମ୍ବା ନିଶ୍ୱାସ, ଇନହେଲ୍ କରିବା। ନିଶ୍ୱାସ ନେଇ ମୁଣ୍ଡ ଉପରକୁ ଉଠାଇବା, ପିଠି ତଳକୁ ଡାଉନ୍ କରିବା। ପୁଣି ପ୍ରଶ୍ୱାସ, ନିଶ୍ୱାସ, ଶ୍ୱାସ ଛାଡ଼ି ମୁଣ୍ଡ ତଳକୁ, ପିଠି ଉପରକୁ। ଏଇଭଳି 5ରୁ 10 ଥର କରିବା। Cat stretching. ଏହି ଆସନଟି ମେରୁଦଣ୍ଡରେ ଥିବା ସମସ୍ତ ମାଂସପେଶୀ, ମେରୁଦଣ୍ଡକୁ ଲାଗି ରହିଥିବା ସମସ୍ତ ମାଂସପେଶୀକୁ ନମନୀୟ କରାଏ, ଫ୍ଲେକ୍ସିବୁଲ୍ କରାଏ। ତା ସହିତ ସ୍ପାଇନ୍ରେ ଯେଉଁ ଛୋଟ ଛୋଟ ଅଛି ଭର୍ଟିବ୍ରା, ସେଗୁଡ଼ାକ ମଧ୍ୟ ଫ୍ଲେକ୍ସିବିଲିଟି ବଢ଼େ ଏବଂ ଡିସ୍କ ଗୁଡ଼ାକ ମଧ୍ୟ ଭିତରେ ଯେଉଁ ଧୀରେ ଧୀରେ ସେଗୁଡ଼ାକ ମଧ୍ୟ ଫ୍ଲେକ୍ସିବୁଲ୍ ହୁଏ। ମେରୁଦଣ୍ଡକୁ ଲାଗି ରହିଥିବା ସ୍ନାୟୁ ଗୁଡ଼ିକ ଉତ୍ତେଜିତ ହୁଏ, ଷ୍ଟିମୁଲେଟ୍ ହୁଏ। ଏହି ଅଭ୍ୟାସଟି 5ରୁ 10 ଥର କରିବା। ସାଧାରଣତଃ ଏହା ମଧ୍ୟ ଗାଇନିଂ ପ୍ରୋବ୍ଲେମରେ ହେଲ୍ପ କରେ। 5ରୁ 10 ଥର ଅଭ୍ୟାସ ପରେ ପୁଣି ବଜ୍ରାସନରେ କିଛି ସମୟ ବସିବା। ହାତ ଜଙ୍ଘ ଉପରେ ରଖିବା, ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ କରିବା, କିଛି ସମୟ ବିଶ୍ରାମ କରିବା। ବ୍ୟାଘ୍ରାସନ, ଟାଇଗର ପୋଜ୍। ଏ ଆସନଟି ବାଘ ଯେମିତି ଶୋଇକି ଉଠିଲା ବେଳେ ବି ଯେଉଁ ପୋଜିସନରେ ଷ୍ଟ୍ରେଚ୍ କରେ, ଠିକ୍ ସେଇଭଳି ସୋ ସେମ୍ ପୋଜିସନ୍ ନେବା, ଫ୍ରମ୍ ଆଣ୍ଠୁଠାରୁ ଏକ ହାତ ଏକ ଚାଖଣ୍ଡ, one arm one palm position ନେଲେ। ବର୍ତ୍ତମାନ ଡାହାଣ ଗୋଡ଼କୁ ଉଠାଇବା, ଭୂମି ସହିତ ପାରାଲାଲ କଲେ ଏବଂ ଧୀରେ ଧୀରେ ଗୋଡ଼କୁ ବେଣ୍ଡ କରିବା, ଉପରକୁ ଦେଖିବା। 6ରୁ 8 ଗଣତି। ଏହି ସମୟରେ ନିଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା ଏବଂ ଅଣ୍ଟାର ଅନୁଭବ କରିବା, ଯେଉଁଟାକି ଲୁମ୍ବାର, ସେଇ ପୋଜିସନରେ ଅନୁଭବ କରିବା। ଧୀରେ ଧୀରେ ପୁଣି ଆଣ୍ଠୁ ଆଗକୁ ମୁଣ୍ଡ ଆଡ଼କୁ ନାକ ଆଡ଼କୁ ଆଣିକି ଲଗେଇବାକୁ ଚେଷ୍ଟା କରିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ରିଲାକ୍ସ କରିବା, ପୁଣି ବାମ ଗୋଡ଼ରେ କରିବା। ଏଇଭଳି ଦୁଇଟି ଚକ୍ର କରିବା ବା ଦୁଇଟି ସେଟ୍ କରିବା। ବ୍ୟାଘ୍ରାସନରେ ଠିକ୍ ସେଇଭଳି ଯେଭଳି ମାର୍ଜାରୀରେ ଆମକୁ ଷ୍ଟ୍ରେଚ୍ ମିଳୁଥିଲା, ଆ ଦେହରେ କିନ୍ତୁ ସ୍ପେଶାଲି ସାଇଟିକା ପେନ୍, ଯେଉଁମାନଙ୍କର ସାଇଟିକା ପେନ୍ ହୁଏ ତା ଦେହରେ ଉପଶମ ମିଳେ। ପିଠିର ମାଂସପେଶୀ ଗୁଡ଼ିକ ନମନୀୟ ହେବ, ଅଣ୍ଟା ଦରଜ, ସାଇଟିକା ପେନ୍ ଏସବୁରୁ ଉପଶମ ମିଳେ। ଏଇଭଳି ଆମେ ଦୁଇଟି ଚକ୍ର କରିବା, ପୁଣି ବଜ୍ରାସନରେ ବସିବା। ବଜ୍ରାସନରେ ବସି ବିଶ୍ରାମ ନେବା। ହାତ ଜଙ୍ଘ ଉପରେ, ଆଖି ବନ୍ଦ କରିବା। ଆଜି ଆମେ ଜାଣିଲେ ଭୂନମନ ଆସନ, ମାର୍ଜାରୀ ଆସନ ଏବଂ ବ୍ୟାଘ୍ର ଆସନ। ଏହି ଅଭ୍ୟାସକୁ ଆମେ ରୀତିମତ କରିବା ଦରକାର। ଆଜି ପାଇଁ ଏତିକି, ପୁଣି କାଲି ଆଉ କିଛି ନୂଆ ଆସନ ସହିତ। ନମସ୍କାର।